ଝରୀଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ମାଡ଼ ଘଟଣା। ନବରଙ୍ଗପୁର ଜିଲ୍ଲା ଝରୀଗାଁ ବ୍ଲକରେ ଚାମ୍ବର ଭିତରେ ବସି କାର୍ଯ୍ୟ କରୁଥିବା ସମୟରେ ଦୁଇ ଜଣ ମାଡ଼ ମାରିଥିବା ନେଇ ଅଭିଯୋଗ କରିଛନ୍ତି ଝରୀଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସତ୍ୟନାରାୟଣ ମେହେର। ତାଙ୍କ କହିବା କଥା ହେଲା, ତାଙ୍କୁ ଚାରୋଟି ଫାଇଲରେ ଦସ୍ତଖତ କରିବାକୁ ପାଲିଆ ଗ୍ରାମପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ପବିତ୍ର ସାନ୍ତା ଏବଂ ସ୍ଥାନୀୟ ଠିକାଦାର ରମେଶ ହରିଜନ ବାଧ୍ୟ କରିଥିଲେ। ସେ ଦସ୍ତଖତ ନ କରିବାରୁ ବ୍ଲକ କାର୍ଯ୍ୟାଳୟର ସିସିଟିଭି କ୍ୟାମେରା ବନ୍ଦ କରି ତାଙ୍କୁ ମାଡ଼ ମରାଯାଇଥିବା ନେଇ କହିଛନ୍ତି ଅଧିକାରୀ ଶ୍ରୀ ମେହେର। କିନ୍ତୁ ଅପରପକ୍ଷେ ସରପଞ୍ଚଙ୍କ ସ୍ୱାମୀ ପବିତ୍ର ସାନ୍ତା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ବିରୋଧରେ ଝରୀଗାଁ ଥାନାରେ ଲିଖିତ ଅଭିଯୋଗ ଜଣାଇଛନ୍ତି ଯେ ଶ୍ରୀ ମେହେର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଫାଇଲରେ ଦସ୍ତଖତ କରିବା ଲାଗି ପିସି ମାଗିଥିଲେ। ତେବେ ଏହାକୁ ମନା କରିବାରୁ ଅଶାଳୀନ ଭାଷା ବ୍ୟବହାର କରି ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ଆକ୍ଷେପ କରି ଅଭଦ୍ରାମି ଦେଖାଇଥିଲେ, ଯେଉଁଥିପାଇଁ ଉଭୟଙ୍କ ମଧ୍ୟରେ ଠେଲାପେଲା ହୋଇଥିବା ଜଣାଇଛନ୍ତି। ତେବେ ଉଭୟଙ୍କ ଅଭିଯୋଗ ଥାନାରେ ଦାଖଲ ହୋଇଥିବା ବେଳେ ଝରୀଗାଁ ଥାନା ଭାରପ୍ରାପ୍ତ ଅଧିକାରୀଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଝରୀଗାଁରୁ ବନସିଂ ଗଣ୍ଡଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।